ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡି ନିକଟରେ ଧଳା ରଙ୍ଗର କାରଟି କାହାର? ଏହି ଗାଡ଼ିକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ହତ୍ୟାକାଣ୍ଡ ପୂର୍ବରୁ ଏହି ହୁଣ୍ଡାଇ ଭର୍ନା ଗାଡ଼ିକୁ ବ୍ୟବହାର କରୁଥିଲେ ନବ ଦାସ। ତେବେ ହତ୍ୟା ଅଭିଯୁକ୍ତ ନବ ଦାସଙ୍କ ଯିଏ ରହିଛନ୍ତି ଗୋପାଳ ଦାସ, ଗାଡ଼ିର ନମ୍ବର OR 15 N 4263 ରହିଛି। ପରିବହନ ବିଭାଗର ତଥ୍ୟ ଅନୁସାରେ କାରଟି ଅରୁଣ କୁମାର ମୁଣ୍ଡରାଙ୍କ ନାଁରେ ରହିଛି। ପଞ୍ଜୀକରଣ ତାରିଖ 23 ଜୁଲାଇ 2009। ଗାଡ଼ିଟି ସମ୍ବଲପୁର ଆରଟିଓ ଅଧୀନରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଧଳା ରଙ୍ଗର କାରଟି କୌଣସି ପୋଲିସ ଡ୍ୟୁଟି ବା ପାଟ୍ରୋଲିଂରେ ବ୍ୟବହାର ହୁଏ ନାହିଁ ବୋଲି ସୂଚନା ରହିଛି। ଅନ୍ୟପଟେ ବନ୍ଦ ହୋଇ ପଡ଼ି ରହିଥିବା ଏହି କାରଟିର ଚାବି ଫାଣ୍ଡି ଭିତରେ ଥିଲା ବୋଲି ଜଣାପଡ଼ୁଛି। ମିଳିଥିବା ସୂଚନା ଅନୁସାରେ ଏହି ଧଳା ରଙ୍ଗର କାରଟିକୁ ଅଭିଯୁକ୍ତ ଗୋପାଳ ଦାସ ବ୍ୟବହାର କରନ୍ତି, କିନ୍ତୁ ଗାଡ଼ିର ମାଲିକ ଏବଂ ଗୋପାଳଙ୍କ ଭିତରେ କ'ଣ ରହିଛି ସମ୍ପର୍କ, ତାକୁ ନେଇ ପ୍ରଶ୍ନ ଉଠିଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ 6 ଦିନ ବିତିଛି। ଏହାରି ଭିତରେ ଅଭିଯୁକ୍ତ ଗୋପାଳ ଦାସ କାହିଁକି ଗୁଳିମାଡ଼ କଲେ ଏବଂ ଉଦ୍ଦେଶ୍ୟ କ'ଣ, ତାକୁ ନେଇ ରହସ୍ୟ ବଢ଼ି ଚାଲିଥିବା ବେଳେ ସାମ୍ନାକୁ ଆସିଛି ଏହି କାରଟି, ଯାହା ତଦନ୍ତ ପରିସରଭୁକ୍ତ ହୋଇଛି। ତେବେ କାରକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମାଲିକ ଅରୁଣ ମୁଦ୍ରା। ସେ କହିଛନ୍ତି, ଗୋପାଳ ଦାସଙ୍କୁ ଏହି କାରଟିକୁ ସେ ବିକ୍ରି କରିଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଟଙ୍କା ଦେଇନଥିବାରୁ ଏହି କାରର ମାଲିକାନା ତାଙ୍କ ପାଖରେ ଥିଲା।
गाड़ी जो सीज हुआ था गांधी चक में, वो अरुण मुंद्रा के नाम पे दिखा रहा है, तो क्या ये आपका गाड़ी है क्या?
हाँ हाँ। हाँ, मेरा गाड़ी है, बेचे हैं उसको।
बेच दिए थे?
हाँ, और क्या है देंगे उसको।
अच्छा, नहीं मतलब वो अभी भी आपके नाम पे दिखा रहा है तो आरटीओ।
हाँ, नाम ट्रांसफर नहीं हुआ, जो पेमेंट क्लियर नहीं हुआ है इसलिए नाम ट्रांसफर नहीं हुआ है।
अच्छा। अच्छा, तो अभी आप कहाँ पे हैं कि?
मैं अभी माइंस में हूँ।
माइंस कहाँ पे, कितना नंबर पे?
नहीं, माइंस अभी मैं आ जाऊंगा शोरूम, बताइए क्या काम है।
तो आपका शोरूम कहाँ गया है भैया?
ये बाईपास में शोरूम है,
कौन सा showroom?
Hero showroom, Hero showroom.
अच्छा, तो आप वहीं पे आएंगे ना भैया?
हाँ हाँ, बिल्कुल आएंगे यार, शोरूम रोज ही आते हैं।
अच्छा, नहीं, वो क्या है ना, अभी ये एक हुआ कि आप गाड़ी किसको, गोपाल को ही बेचे थे ना?
हाँ, गोपाल को गाड़ी दिया था मैं।
वो कौन से साल में दिए थे?
साल में नहीं, अभी 2-3 महीना नवंबर में दिया था।